ପିଲାର ଇଏ ଗୋଡ଼ ଆଣ୍ଠୁ ଚକି ବି କାମ କରୁନାହିଁ, ଚାଲି ପାରୁନାହିଁ। ମୋର ଗୋଟିଏ ବୋଲି ପୁଅ, ମୁଁ କେମିତି ସଂସାରରେ ରହିବି? ଆପଣ ମୋର ସେଇ ଗୋଟିକ, ମୁଁ ଖାଲି କାନି କାନି ପକାଉଛି, ମୋ ପିଲାକୁ ମୋତେ କେମିତି ଦାଣ୍ଡରେ ଚଲେଇକି ଛାଡ଼ନ୍ତୁ। ଆୟୁଷଙ୍କର କ'ଣ ଏଇ ଅନ୍ୟାୟ ଅଛି?
କମିଶନରେଟ ଧଉଳି ପୋଲିସ ହାଏ ହାଏ! କମିଶନରେଟ ଧଉଳି ପୋଲିସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ଦଳିତ ବିରୋଧୀ ଧଉଳି ପୋଲିସ ହାଏ ହାଏ ହାଏ! ଦଳିତ ବିରୋଧୀ ଧଉଳି ପୋଲିସ down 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 down!
Tikina Parida. ଘେରାଉ ଏଇଥିପାଇଁ ହେଉଛି ଯେ ଧଉଳି ପୋଲିସ ନିଜ କମ୍ୟୁନିଟି ଭିତରେ ଯାହା ବି ହେଲା, ତ ଆମେ ଚାହୁଁଥିଲୁ ଶାନ୍ତି ବଜେଇ ରଖିବା ପାଇଁ। ତ ଧଉଳି ପୋଲିସ ନିଜେ ରାଗ ରଖିକିରି ଆମ ମହିଳାମାନଙ୍କୁ, ଆମ ଏବଂ ଯେଉଁ ଭାଇମାନଙ୍କୁ ଗିରଫ କରିଛନ୍ତି, ସେ ଭାଇମାନଙ୍କୁ ରୋଡ଼ ମଝିରେ ବାଡ଼େଇକି ତାଙ୍କୁ ଚଲେଇ ଚଲେଇ ଆଣିଛନ୍ତି ଆଉ ଆମ ଗାଡ଼ି ଘୋଡ଼ା ସବୁ ଭାଙ୍ଗି ଦେଇଛନ୍ତି। ଆମର ଦାବି ରହୁଛି, ଆମେ 3 ଦିନ 4 ଦିନ ହେଲା ମାନେ ଦେଲୁଣୁ ଏଫଆଇଆର, ତ ଆମ କେସ୍ ରେଜିଷ୍ଟ୍ରି କରିକି ଆମକୁ ଏଫଆଇଆର କପି ଦେଇଦିଅନ୍ତୁ। ଆମେ କେସ୍ ରେଜିଷ୍ଟ୍ରି କରିକି ଆମ ଏଫଆଇଆର କପି ଦେଇଦେଲେ ଆମେ ଏଇଠୁ ପଳେଇବୁ। ଆମର ଯେଉଁ ପର୍ଯ୍ୟନ୍ତ ଆମ କେସ୍ ରେଜିଷ୍ଟ୍ରି କରିକି ଏଫଆଇଆର କପି ଦେଇନାହାନ୍ତି, ଆମେ ଏପର୍ଯ୍ୟନ୍ତ ଏଇ ଥାନାରେ ହଟିବୁ।
ମୋ ପୁଅ ତ ଶ୍ୱଶୁର ଘରକୁ ଆସିଥିଲା। ସେ ଆଇ ଯଦି ଗଣ୍ଡଗୋଳ ତାଙ୍କ ଗାଁରେ ହେଲା, ମୋ ପିଲା ତ ଛିଡ଼ା ହେଇକି ଦେଖୁଛି, ଭସାଣି ଦେଖୁଛି। ଆଇସି ମୋ ପିଲାକୁ ଧରିକି ବାଡ଼େଇ ମାଡ଼େଇକି ରାସ୍ତା ମଝିରେ କ'ଣ ପାଇଁକି ଆଣିଲେ? ମୋର ଆଉ କିଛି କହିବାର ନାହିଁ, ମୋର ଖାଲି ସେ ନ୍ୟାୟ ଟିକେ ଦରକାର ପଡୁଛି। ମୋ ପିଲାର ଇଏ ଗୋଡ଼ ଆଣ୍ଠୁ ଚକି ବି କାମ କରୁନାହିଁ, ଚାଲି ପାରୁନାହିଁ। ମୋର ଗୋଟିଏ ବୋଲି ପୁଅ, ମୁଁ କେମିତି ସଂସାରରେ ରହିବି? ଆପଣ ମୋର ସେଇ ଗୋଟିକ, ମୁଁ ଖାଲି କାନି ପକାଉଛି, ମୋ ପିଲାକୁ ମୋତେ କେମିତି ଦାଣ୍ଡରେ ଚଲେଇକି ଛାଡ଼ନ୍ତୁ। ଆୟୁଷଙ୍କର କ'ଣ ଏଇ ଅନ୍ୟାୟ ଅଛି?